ଭାରତୀୟ ଟିକାକୁ ନେଇ ନରମିଲା ବ୍ରିଟେନ। କୋଭିସିଲ୍ଡ ଟିକା ନେଇଥିବା ଯାତ୍ରୀଙ୍କ ଉପରେ ସଙ୍ଗରୋଧ କଟକଣା ହଟାଇଲା ଇଂଲଣ୍ଡ। ଅକ୍ଟୋବର 11ରୁ ଲାଗୁ ହେବ ନୂଆ ନିୟମ। ପୂର୍ବରୁ 10 ଦିନିଆ କ୍ୱାରେଣ୍ଟିନ୍ ଥିଲା ବାଧ୍ୟତାମୂଳକ। ବଳ ଗୋଟାଇ ଆସିବ ବାତ୍ୟା। ପାଣିପାଗ ବିଜ୍ଞାନୀ ଶରତ ସାହୁଙ୍କ ଆକଳନ। ସମାନ୍ତରାଳ ଭାବେ ସୃଷ୍ଟି ହେଉଥିବା ଦୁଇଟି ଲଘୁଚାପ ମିଶି ବଢ଼ାଇବେ ଶକ୍ତି। ଦଶହରା ପରେ ପରେ ଉପକୂଳରେ ମାଡ଼ ହେବା ନେଇ ପୂର୍ବାନୁମାନ। ଡ୍ରଗ୍ସ ମାମଲାରେ ଜେଲ୍ ଯିବେ ଶାହରୁଖଙ୍କ ପୁଅ। ଆର୍ୟନ ଖାନଙ୍କ ସମେତ 8 ଜଣଙ୍କୁ 14 ଦିନିଆ ବିଚାର ବିଭାଗୀୟ ହାଜତକୁ ପଠାଇଲେ କୋର୍ଟ। ଆଜି ଏନ୍ସିବି ଅଫିସରେ କାଟିବେ ରାତି। ଆସନ୍ତାକାଲି ଜାମିନ ଆବେଦନର ଶୁଣାଣି। ହାତୀ ମୃତ୍ୟୁର ପୋଷ୍ଟମର୍ଟମ ରିପୋର୍ଟକୁ ନେଇ ବଢ଼ିଲା ବିବାଦ। ମାନସିକ ଆଘାତରେ ହାତୀର ମୃତ୍ୟୁ ହୋଇଥିବା ନେଇ ରିପୋର୍ଟ ଆସିବା ପରେ ବିଶେଷଜ୍ଞ ଉଠାଇଲେ ପ୍ରଶ୍ନ। ଚାପରେ ଆସି ମୃତ୍ୟୁ ନା ପାଣିରେ ବୁଡ଼ିବା ଯୋଗୁଁ ଯାଇଛି ଜୀବନ? ଲଖିମପୁର ମାମଲାରେ ସୁପ୍ରିମକୋର୍ଟଙ୍କ ତାଗିଦ ପରେ ଆକ୍ସନ ମୋଡ୍ରେ ୟୁପି ସରକାର। 2 ଜଣଙ୍କୁ ଗିରଫ କରିବା ସହ କେନ୍ଦ୍ର ଗୃହ ରାଷ୍ଟ୍ରମନ୍ତ୍ରୀଙ୍କ ପୁଅକୁ କରାଗଲା ସମନ। ଶୁକ୍ରବାର ଷ୍ଟାଟସ୍ ରିପୋର୍ଟ ଦେବାକୁ ସର୍ବୋଚ୍ଚ କୋର୍ଟଙ୍କ ନିର୍ଦ୍ଦେଶ। ଭୁବନେଶ୍ୱର ଉପକଣ୍ଠରେ ଛାତ୍ରଙ୍କ ଉପରେ ମାଡ଼ିଗଲା କାର୍। ଦ୍ରୁତଗତିରେ ଆସି ସାଇକେଲରେ ଯାଉଥିବା ଛାତ୍ରଙ୍କୁ ଧକ୍କା ଦେଇ ସିରିଜ ଦୁର୍ଘଟଣା କଲା କାର୍ ଚାଳକ। 4 ଗୁରୁତର, 2 ଜଣଙ୍କୁ କଟକ ବଡ଼ ମେଡିକାଲ ସ୍ଥାନାନ୍ତର। ରାଜ୍ୟରେ ଅନଲାଇନ୍ ଶିକ୍ଷାର ବାସ୍ତବ ଚିତ୍ର। 20% ଛାତ୍ରଛାତ୍ରୀଙ୍କ ପାଖରେ ନାହିଁ ସ୍ମାର୍ଟଫୋନ୍। ବିନା ମୋବାଇଲରେ କିଭଳି ପଢ଼ିଥିବେ ପାଠ? ଶିକ୍ଷାବର୍ଷର ସଙ୍କଟର କଥା ନେଇ କେନ୍ଦ୍ରକୁ ରିପୋର୍ଟ ଦେଲା ରାଜ୍ୟ। ଏବଂ ଆରମ୍ଭ ହେଲା ନବରାତ୍ର ପୂଜା। ଦେଶର ବିଭିନ୍ନ ପୀଠରେ କଳସ ସ୍ଥାପନ କରାଯିବା ପରେ ମା ଦୁର୍ଗାଙ୍କ ପୂଜାର୍ଚ୍ଚନା ପାଇଁ ସଂକଳ୍ପ ନେଲେ ବ୍ରତଧାରୀ। ମାଙ୍କ ଆବାହନରେ ଉତ୍ସବ ମୁଖର ହେଲେ ଶ୍ରଦ୍ଧାଳୁ।